ସମ୍ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ଡାଇବେଟିସ୍ ରୋଗର ବୃଦ୍ଧି ଦେଖିବାକୁ ମିଳୁଛି। ପୂର୍ବରୁ 40ରୁ 50 ବର୍ଷରୁ ଅଧିକ ବୟସରେ ଏହି ରୋଗ ଦେଖାଯାଉଥିଲା, କିନ୍ତୁ ଏବେ 25ରୁ 30 ବର୍ଷ ବୟସରୁ ଆରମ୍ଭ କରି ଯୁବକ ଯୁବତୀମାନେ ମଧ୍ୟ ଏହି ଜଟିଳ ରୋଗରେ ପୀଡ଼ିତ ହେଉଛନ୍ତି। ଡାକ୍ତରମାନଙ୍କ କହିବା ଅନୁସାରେ କାରଣଗୁଡ଼ିକ ହେଲା ଅସୁସ୍ଥ ଜୀବନଶୈଳୀ, ଫାଷ୍ଟଫୁଡ ଓ ଜଙ୍କ ଫୁଡ ପ୍ରତି ଆକର୍ଷଣ, ବ୍ୟାୟାମର ଅଭାବ, ଲଗାତାର ମୋବାଇଲ ଓ କମ୍ପ୍ୟୁଟର ବ୍ୟବହାରରୁ କମ୍ ଶାରୀରିକ ଶ୍ରମ, ମାନସିକ ଚାପ ଇତ୍ୟାଦିକୁ ମୁଖ୍ୟ କାରଣ ଭାବେ ଗଣାଯାଉଛି। ଚିକିତ୍ସକଙ୍କ ମତାମତ, ଡାକ୍ତରମାନଙ୍କ ମତରେ ଡାଇବେଟିସ୍ କେବଳ ଏକ ରୋଗ ନୁହେଁ, ଏହାର ପରିମାଣରେ ହୃଦରୋଗ, କିଡନୀ ସମସ୍ୟା, ଚକ୍ଷୁ ରୋଗ ଭଳି ଅନେକ ଗୁରୁତର ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଯୁବ ସମାଜଙ୍କୁ ଏବେଠାରୁ ସଚେତନ ହେବା ଆବଶ୍ୟକ। ଯୁବ ସମାଜ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଯଦି କମ୍ ବୟସରୁ ଏପରି ରୋଗରେ ପୀଡ଼ିତ ହେବେ, ତାହେଲେ କାର୍ଯ୍ୟକ୍ଷମତା, ପାରିବାରିକ ଓ ମାନସିକ ଜୀବନ ସମସ୍ତରେ ପ୍ରଭାବ ପଡ଼ିବା ନିଶ୍ଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ନିୟମିତ ବ୍ୟାୟାମ କରନ୍ତୁ, ସୁସ୍ଥ ଖାଦ୍ୟାଭ୍ୟାସ ରଖନ୍ତୁ, ପର୍ଯ୍ୟାପ୍ତ ଘୁମନ୍ତୁ, ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଏହା ହେଉଛି ଡାଇବେଟିସ୍ ନିୟନ୍ତ୍ରଣର ମୁଖ୍ୟ ଉପାୟ। ଡାଇବେଟିସ୍ ବର୍ତ୍ତମାନ ସ୍ୱାସ୍ଥ୍ୟ ଚିନ୍ତାର ଗୁରୁତର ବିଷୟ। ବିଶେଷ କରି ଯୁବପିଢ଼ି ମଧ୍ୟରେ ଏହାର ବୃଦ୍ଧି ଭବିଷ୍ୟତ ପାଇଁ ଚିନ୍ତାଜନକ ସଂକେତ। ସେଥିପାଇଁ ସମୟରେ ସଚେତନତା, ସୁସ୍ଥ ଜୀବନଶୈଳୀ ଓ ନିୟମିତ ଚିକିତ୍ସା ଯାଞ୍ଚ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।